ମାଲକାନଗିରି ମହାବିଦ୍ୟାଳୟ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଜୁନିୟର ଅଣ୍ଡର ଅଫିସର ଲକି କିସାନୀ ଆଗ୍ରାସ୍ଥିତ ଥିବା ଇଣ୍ଡିଆନ୍ ଏୟାରଫୋର୍ସ କ୍ୟାମ୍ପରେ ପାରାଚୁଟ୍ ମାଧ୍ୟମରେ ପାରାଗ୍ଲାଇଡ଼ିଂ କରିକିରି ସେ ଆମ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ତେଣୁ ଆମେ ଆଜି ମାଲକାନଗିରି ମହାବିଦ୍ୟାଳୟ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଆମେ ଆନନ୍ଦିତ ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲୁ, ସମ୍ବର୍ଦ୍ଧନା କରିଥିଲୁ। ସେଥିରେ ଆମେ ଚାହୁଁଛୁ ଯେ ମାଲକାନଗିରି ଜିଲ୍ଲାର ଯେଉଁ ଅଧ୍ୟୁଷିତ ବଣ୍ଡା ଜାତିର ସମ୍ପ୍ରଦାୟର ପିଲା ଆଜି ଆମର ଯାଇ ଇଣ୍ଡିଆନ୍ ଏୟାରଫୋର୍ସରେ ଚଢ଼ିପାରିଲେ ଆଉ ଦୁଃସାହସିକ କାର୍ଯ୍ୟକ୍ରମରେ ଭାରତୀୟ ଯୁଦ୍ଧ ଜାହାଜରେ ତଳକୁ ଓହ୍ଲେଇ ସେ ଆଜି ପାରାଚୁଟ୍ 20 କିଲୋଗ୍ରାମରେ ସେ ଆଜି ଅତିବାହିତ କରି ଆମ ଭିତରେ ଆମକୁ ଗର୍ବ ଆଣିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ଖୁସି। ଆଉ ମୁଁ ମେସେଜ୍ ଦେବାକୁ ଚାହୁଁଛି ଯେ ଆମର ଯେଉଁ ରହିଛି ବଣ୍ଡା ମାଲକାନଗିରି ଜିଲ୍ଲା, ଆମେ ବଣ୍ଡା ନୁହନ୍ତି, ଆମେ ବହୁତ ଉନ୍ନତ ଅଛନ୍ତି। ସେମାନେ ସାହସିକତା ଦେଲେ ସେମାନେ ନିଶ୍ଚିତ ଭାବେ ଆମର ଜାତିର ସୁରକ୍ଷାରେ ସାମିଲ ହେବେ।
ସିଏ ଗୋଟେ ବଣ୍ଡା ଜନଜାତିରୁ ସେ ବିଲଙ୍ଗ କରୁଛି। ବର୍ତ୍ତମାନ ଏହା ଗୋଟେ ପରିଚୟ ଦେଉଛି କି ଯେ ବଣ୍ଡା ଜାତି ଏବେ ଆଉ ପଛୁଆ ହେଇନାହିଁ। ତ ସେ ଆଗାମୀ ଦିନରେ ସେ ଚାହୁଁଛି କି ଡିଫେନ୍ସରେ ସେ ଭାଗ ନେବା ପାଇଁ ବା ଡିଫେନ୍ସରେ ସେ ଆଉ ଚାକିରି କରିବା ପାଇଁ ନିଜେ ଆଉ ସେ ଚିନ୍ତା କରୁଛି। ମୁଁ ଏଇସବୁ ଶ୍ରେୟ ଦେବି ଆମ ମାଲକାନଗିରି ମହାବିଦ୍ୟାଳୟର ପ୍ରିନ୍ସିପାଲ୍ ସାର୍ଙ୍କୁ, ପୁଣି ଆଉ One Odisha Infantry Independent Company Jeypore Lieutenant Colonel Naveen ପର ସାର୍ଙ୍କର ବା ତାଙ୍କର ପ୍ରଚେଷ୍ଟାରେ ମଧ୍ୟ ଆଉ ଲକିନାଥ କିର୍ସାନୀ ସେ ସଫଳତା ପାଇଛି। ଆମ ମାଲକାନଗିରି ମହାବିଦ୍ୟାଳୟରେ ଏନ.ସି.ସି 2013ରେ ଓପେନ୍ ହେଇଛି। ଆମେ ବହୁତ ପିଲାମାନଙ୍କୁ ଚେଷ୍ଟା କରୁଛୁ ଏନସିସିରେ ଭାଗ ନିଅ ବୋଲି କହୁଛୁ, ବଟ୍ ଅନେକ ପିଲା ଅଛନ୍ତି ଏନସିସିରେ ଭାଗ ନେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଏଇ କ୍ୟାଡେଟ୍କୁ ଦେଖିକି ଏବେ ନିଶ୍ଚିତ ଭାବରେ ସବୁ ପିଲାମାନେ ଆଗ୍ରହ ପ୍ରକାଶ କରିବେ ଆଉ ଏନସିସିରେ ଭାଗ ନେବା ପାଇଁ। ଆଉ କିଛି ୟାକୁ ଦେଖିକି ମଧ୍ୟ, ଲକିନାଥ କିର୍ସାନୀକୁ ଦେଖି କିଛି ଅନେକ ପିଲାମାନେ ଇନ୍ସପାଇରେସନ୍ ହେଇପାରିବେ।
ଗୋଟେ କିଲୋମିଟରକୁ 4 ମିନିଟ୍ରେ ଆମେ କମ୍ପ୍ଲିଟ୍ କରିଥିଲୁ। ତାପରେ ମୁଁ ଅଲ୍ ଓଡ଼ିଶାରୁ ମୁଁ ସିଲେକ୍ଟ ହେଇଥିଲି, ଯେଉଁଟାକି 50,000ରୁ 50,000 ଏନ.ସି.ସି କ୍ୟାଡେଟ୍ରୁ ମୁଁ ଜଣେ ସିଲେକ୍ଟ ହେଇଥିଲି। ତାପରେ ଆମକୁ ଲାଷ୍ଟ ଦିନ ଫେନ୍ ଟେଷ୍ଟ କରିଲା, ଯେଉଁଟାକି ଫେନ୍ ଟେଷ୍ଟରେ କ୍ଲିୟର୍ କଲା ପରେ ଆମକୁ AN-32 ଏୟାରକ୍ରାଫ୍ଟରେ ଜମ୍ପ କରିବା ପାଇଁ ଅଫିସର ପରମିସନ୍ ଦେଇଥିଲେ। ତ ମୁଁ ସେ ଫେନ୍ ଟେଷ୍ଟରେ ମୁଁ କ୍ଲିୟର୍ କରିଥିଲି। ତ ତାପରେ ଆମକୁ ନଭେମ୍ବର 17, 18 ଲଗାତାର ଆମେ 1250 ଫିଟ୍ରୁ, ଯେଉଁଟାକି ପାରାସୁଟ୍ 20 କେଜି ଥିଲା, ଯେଉଁଟା ସେ 20 କେଜି ପାରାସୁଟ୍ ଧରିକି ଆମେ ଜମ୍ପ କରିଥିଲୁ। ଜମ୍ପ କଲା ପରେ ଆମେ ପାରାସୁଟ୍କୁ ହ୍ୟାଣ୍ଡଲିଂ କଲା ପରେ ଆର୍ମିର କାରବାଇ କରିଥିଲୁ, ଯେଉଁଟାକି ଆମ ଡ୍ରପ୍ ଜୋନ୍ରେ, ଯେଉଁ ଡ୍ରପ୍ ଜୋନ୍ର ଲମ୍ବା ଥିଲା 1 କିଲୋମିଟର ଆଉ ଚଉଡ଼ା ଥିଲା 1.5 କିଲୋମିଟର।